କେନ୍ଦ୍ରମନ୍ତ୍ରୀ ଖାଇଲେ ଲକ୍ଷ ଟଙ୍କିଆ ଆମ୍ବ। ଆମ୍ବ ପ୍ରଦର୍ଶନୀରେ ଥିବା ସ୍ୱତନ୍ତ୍ର ଲକ୍ଷ ଟଙ୍କିଆ ଆମ୍ବ ଖାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଓଡ଼ିଶା ମାର୍କେଟରେ ଲକ୍ଷ ଟଙ୍କିଆ ଆମ୍ବ, ମିୟାଜାକି ଆମ୍ବ ଏବେ ଓଡ଼ିଶାର ବରଗଡ଼ର ଫାର୍ମରେ ଫଳୁଛି। ଏହି ଲକ୍ଷ ଟଙ୍କିଆ ଆମ୍ବରେ ଔଷଧୀୟ ଗୁଣ ରହିଛି। ଏହାର ଚାହିଦା ଚାଷୀଙ୍କୁ ଏହି ଆମ୍ବ ଚାଷ ପାଇଁ ଉତ୍ସାହିତ କରୁଛି। ରାଜ୍ୟ ବାହାରେ ଏହାର ବେଶ୍ ଅଧିକ ଚାହିଦା ରହିଛି। କେନ୍ଦ୍ର କୃଷିମନ୍ତ୍ରୀ ଏହି ଆମ୍ବ ବିଷୟରେ ଜାଣିବା ପରେ ଅଧିକରୁ ଅଧିକ ଏହାକୁ କିପରି ଚାଷ କରାଯାଇପାରିବ ସେ ଦିଗରେ ଚାଷୀଙ୍କୁ ଉତ୍ସାହିତ କରିଛନ୍ତି। ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ ଭୁବନେଶ୍ୱରରେ ରିଜନାଲ ମ୍ୟାଙ୍ଗୋ ଡାଇଭର୍ସିଟି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଦେଶର ବିଭିନ୍ନ ପ୍ରଦେଶର ଆମ୍ବ ଚାଷୀଙ୍କ ଦ୍ୱାରା ପ୍ରଦର୍ଶନୀ ଷ୍ଟଲ୍ ପରିଦର୍ଶନ କରିବା ସହିତ ଚାଷୀଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ସଫଳ ଚାଷୀମାନଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ଏଠାରେ ବିଭିନ୍ନ ରାଜ୍ୟରୁ 200 ପ୍ରଜାତିର ଆମ୍ବ ପ୍ରଦର୍ଶିତ ହୋଇଛି।
ये वैज्ञानिक जो रिसर्च कर रहे हैं और किसान जो खेती में प्रयोग कर रहे हैं, उसके कारण आज हमारी हालत ये है कि हम आम का एक्सपोर्ट भी अब कर रहे हैं। ये एक्सपोर्ट और बढ़े और बागवानी, हार्टिकल्चर तेजी से आगे बढ़े। उत्पादन हमारा लगातार बढ़ रहा है। इसके प्रयास भारत सरकार के और उड़ीसा सरकार के यहाँ मिलकर लगातार जारी है। हमारा काम है किसानों की आमदनी भी बढ़ाना और अच्छे फल दुनिया भर में भारत सहित पहुंचाना। आम तो आम है, बड़े बड़े आम, कितने 2.5-2.5 किलो के भी आम हैं और छोटे आम जिनमें गुठली नहीं है, और ऐसा आम भी है कि जिसकी कीमत ही 1 लाख रुपया किलो है। तो हमने कहा ये तो 1 लाख रुपया किलो कीमत दे के देखा जा सकता है, खाया कम जा सकता है, लेकिन उसमें बताया मेडिसिनल वैल्यूज है उसकी।
ହାତରେ ଯେଉଁ ଆମ୍ବଟି ଆପଣମାନେ ଦେଖୁଛନ୍ତି, ଏହି ଆମ୍ବର କେଜି 1 ଲକ୍ଷ ଟଙ୍କାରୁ ଅଧିକ। ଏହା ଦେଖିବାକୁ ଗଲେ ଭାରତ ବାହାରେ ବିଭିନ୍ନ ଦେଶରେ ଏହାର ଦାମ 1 ଲକ୍ଷ ଟଙ୍କାରୁ ଅଧିକ। ତେବେ ଏହି ଆମ୍ବର ପ୍ରଜାତି ହେଉଛି ମିୟାଜାକି ଏବଂ ଏହା ଏବେ ଓଡ଼ିଶାରେ ଉତ୍ପାଦନ ହେଉଛି। ଯଦିଓ ଓଡ଼ିଶାରେ ଏହାର ଦାମ ଏତେ ରହୁନାହିଁ, ତେବେ ଓଡ଼ିଶାରେ ଏଇଭଳି ଏଇ ପ୍ରଜାତିର ଆମ୍ବ ଉତ୍ପାଦନ ହେବା ନିଶ୍ଚିତ ରୂପେ ବିରଳ। ତେବେ ଏହାକୁ ଉତ୍ପାଦନ କରୁଛନ୍ତି ବରଗଡ଼ର ଚାଷୀ ଜଣେ ଅଛନ୍ତି, ଆମ ସହିତ ଅଛନ୍ତି ସତ୍ୟନାରାୟଣ ବାବୁ, ତାଙ୍କ ସହିତ ଆଲୋଚନା କରିବା। ତେବେ ଏଇ ଯେଉଁ ଆମ୍ବ, ଆପଣ ଏଇ ପ୍ରଜାତି କେଉଁଠୁ ପାଇଲେ?
ମୁଁ ଏବେ ଗୋଟେ କମ୍ପାନୀରେ କାମ କରୁଥିଲି 2017ରେ। ସେତେବେଳେ ଆମର MD ଯାଇଥିଲେ ବାଂଲାଦେଶ, ସେମାନେ ଆଣିଥିଲେ ଗଛ, ମୋତେ ଦେଇଥିଲେ, ମୁଁ ଲଗାଇଥିଲି, ଗୋଟେ ଗଛ ଆଣିକି ଲଗାଇଥିଲି। ତାପରେ ତାକେ ମୁଇଁ 2-3 ବର୍ଷ ପରେ ଫେର ଗ୍ରାଫ୍ଟିଂ କରିକି 10ଟା ଗଛ ଫେର ଲଗାଇଥିଲି। ସେ ତାପରେ ଆରମ୍ଭ କରିଥିଲି ଯେ ଏବେ ମାନେ ଏଷ୍ଟାବ୍ଲିଶେସନ୍ କରିବା ଲାଗି ଆମେ ଚାହୁଁଛୁ ଫେର ବଢ଼ାବାର ଲାଗି।
1 ଲକ୍ଷ ଟଙ୍କାର ଆମ୍ବ ବର୍ତ୍ତମାନ ଆଲୋଚନା ହେଉଥିଲା। କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଆସିଥିଲେ, ଏ ଆମ୍ବକୁ ଦେଖିଲେ, ଏ ଆମ୍ବକୁ ରେଟ୍ ନେଇକି ମଧ୍ୟ ପଚାରିଲେ 1 ଲକ୍ଷ ଟଙ୍କା। ତେବେ ଏଇ 1 ଲକ୍ଷ ଟଙ୍କା ବିକ୍ରି କେଉଁଠି, କେଉଁ କେଉଁ ଜାଗାରେ ହେଉଛି, କେଉଁ ଦେଶରେ ହେଉଛି?
ଏ 1 ଲକ୍ଷ ଟଙ୍କା ଉପରେ ବୋଲେ ଆମର ଓଡ଼ିଶାରେ ବିକ୍ରୟ ହେଉନାହିଁ ସାର୍ ଏତେ ରେଟ୍ରେ। ଫରେନ୍ରେ ତ ବିକ୍ରି ହେଉଛି, କିନ୍ତୁ ଆମର ଇନୁ ମୁଇଁ ଗତ ବର୍ଷ ପଠେଇଥିଲି ବେଙ୍ଗଲୋର, ସେନୁ 10,000 ଟଙ୍କା ସେମାନେ ନେଇଛନ୍ତି ସେମାନେ।
କେତେ କେଜି ଆମ୍ବ ଆପଣ ଉତ୍ପାଦନ କରିଥିଲେ?
ମୁଇଁ ଗତ ବର୍ଷ 11 କେଜି ବାହାର କରିଥିଲି ସାର୍। ଏ ବର୍ଷ 20-25 କେଜି ପାଖାପାଖି ହେଇଯିବ।
ତେବେ ଦେଖିବାକୁ ଗଲେ ଏଇ ଯେଉଁ ପ୍ଲାଣ୍ଟ ଆପଣ ବା ମଦର ପ୍ଲାଣ୍ଟ ଆଣିଥିଲେ ବାଂଲାଦେଶରୁ, ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ କେତେ ଆମ୍ବ ବା ଗଛ ଆପଣଙ୍କ ପାଖରେ ରହିଛି, କେତେ ଉତ୍ପାଦନ ବାର୍ଷିକ ହେଉଛି?
ସେ ବାର୍ଷିକ ବୋଇଲେ ଆମର ଗଛ ତ 10ଟା ଗଛ ଏବେ ମଦର ପ୍ଲାଣ୍ଟ ଅଛି ନା ସାର୍, ସେଥିଲାଗି ଆମର କମ୍ ପ୍ରଡକ୍ସନ୍ ବାହାରିବ ଏବେ। ମାନେ ଫ୍ୟୁଚରରେ ଆମେ ଏଇଟାକୁ ଗଛକେ ଗ୍ରାଫ୍ଟିଂ କରିକି ଫିର୍ ଏଷ୍ଟାବ୍ଲିଶେସନ୍ କରିବା, କମର୍ସିଆଲରେ କରିବା ବୋଇଲେ ସେ ୟିଲ୍ଡିଂଟା ବଢ଼ିବ।
ସରକାରଙ୍କ ସହିତ ଏନେଇ କିଛି ଆଲୋଚନା କରିଛନ୍ତି?
ସାର୍, ଆମକୁ ହର୍ଟିକଲଚର ବାଲେ ବହୁତ ହେଲ୍ପିଂ କରୁଛନ୍, ମାନେ ଆରେଞ୍ଜମେଣ୍ଟ କରୁଛନ୍ ଚାଷ ବଢ଼ାବାର ଲାଗି। ଧାନ ଚାଷ ଅପେକ୍ଷା ଆମକୁ ହର୍ଟିକଲଚର ବେନିଫିଟ୍ ଅଛି। ମାନେ ମୁଇଁ ଧାନ ଚାଷ ବେଶୀ କରୁଥିଲି, କିନ୍ତୁ ମୁଇଁ ଏବେ ହର୍ଟିକଲଚରକେ ଯାଇକରି ସବୁ ହର୍ଟିକଲଚର କ୍ରପ୍ ମାନେ କରୁଛି ସାର୍।
ଏହା ବାଦ ଆଉ କିଛି ଆମ୍ବ ପ୍ରଜାତି ଆପଣ କିଛି ଚାଷ କରୁଛନ୍ତି, ଗଛ ଲଗାଇଛନ୍ତି?
ସବୁ ମଦର ପ୍ଲାଣ୍ଟଟା ବେଶୀ କରିଛି ସାର୍, କମର୍ସିଆଲରେ କମ୍ ଅଛି। ଏ ବ୍ଲକଟା ସବୁ ମଦର ପ୍ଲାଣ୍ଟ ଅଛି ସାର୍। ଟୋଟାଲି ମାନେ 172 ଭେରାଇଟିସ୍ ଆମେ ମଦର ପ୍ଲାଣ୍ଟ ଲଗା ହେଇଛି। ତାରପରେ ଯେଉଁଟା ଆମେ ଏକ୍ସପେରିମେଣ୍ଟ ନେବା, ଯେଉଁଟା ବଲ୍ ରହିବ, ସେଇଟା କମର୍ସିଆଲରେ ଡାଇଭର୍ଟ କରିବା ଲାଗି ମୁଁ ଚାହୁଁଛି।
ନିଶ୍ଚିତ ରୂପେ ଏ ଆମ୍ବ ବା ଗଛ ଲଗାଇବା ଦ୍ୱାରା ଆପଣ ଲାଭବାନ ହେଉଛନ୍ତି। ଏହାକୁ କିନ୍ତୁ ପ୍ରୋତ୍ସାହିତ କରିବେ ଅନ୍ୟମାନେ କିଭଳି ଭାବେ ଏ ଆମ୍ବ ଲଗାଇବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ହେବ ସାର୍, ଇ ଆମ୍ବ ବି ସକ୍ସେସ୍ ହେବ। ଆମର ଏଇଟା ଗୋଟେ ଅଛି ସୋନପରି, ଏ ବି ମାନେ ଗୁଡ୍ ଭେରାଇଟି। ଏ ବି କମର୍ସିଆଲର କିଷାନ ପାଇଁ ବହୁତ ଭଲ ଭେରାଇଟି। କେବେ ବି 200 ଟଙ୍କା 300 ଟଙ୍କାରେ କମ୍ ହେଉନାହିଁ ରେଟ୍ଟା। ଏବେ ବର୍ତ୍ତମାନ ଆମର ଇଂଲଣ୍ଡ ଦେଶରେ ଏଇଟା ମାନେ 50 ଟଙ୍କା 30 ଟଙ୍କା ଯେଉଁଟା ବିକୁଛୁ, ଏଇଟା ଆମକୁ କିଷାନ ଭାଇ 100 ଟଙ୍କା ବିକିଲେ ବି ଫାଇଦା ରହିବ। ସେ
ଏବେ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ଆମେ କିଛି ସାଇବର ବୋଲେ ତ ଆମକେ ଏନ୍ତା ହିଁ ସାର୍ ଏନକରେଜମେଣ୍ଟ କରିକିରି କିଷାନ ସବୁ ଭଲ ସବସିଡ଼ି ମାନେ ବି ଦେଉଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସତ୍ୟନାରାୟଣ ବାବୁଙ୍କ କଥା, ଏବଂ ଯାହାକି ବିଦେଶରେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଥିବା ମିୟାଜାକି ଆମ୍ବକୁ ବାରି କହିବାକୁ ଗଲେ ବରଗଡ଼ରେ ଫଳାଇଛନ୍ତି ଏବଂ ଏହାର ବିକ୍ରି ମଧ୍ୟ ସେ ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 20ରୁ 25 କେଜି ଆମ୍ବ ମଧ୍ୟ ସେ ବିକ୍ରି କରିଛନ୍ତି 10,000 ଟଙ୍କା ପ୍ରତି କେଜି ହିସାବରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।